ଓଡ଼ିଶା ମୁହାଁ ହେବାରେ ଲାଗିଛି ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଫନି। ପୁରୀରୁ 450 କିଲୋମିଟର ଦୂରରେ ରହିଛି ଫନି। ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼। ମେ 3 ତାରିଖ ସନ୍ଧ୍ୟାରେ ଫନି ପୁରୀ ନିକଟରେ ସ୍ଥଳଭାଗ ଛୁଇଁବା ଅନୁମାନ।
ସମ୍ଭାବ୍ୟ ବାତ୍ୟା ଫୋନି ପାଇଁ 3 ତାରିଖ ଦିନ 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। 17ଟି ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ।
ସମ୍ଭାବ୍ୟ ବାତ୍ୟା ଫନି ପାଇଁ 3 ତାରିଖରେ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚାରି ଜିଲ୍ଲା ହେଉଛି ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼।
ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଫୋନିକୁ ନଜରରେ ରଖି ପର୍ଯ୍ୟଟକଙ୍କ ପାଇଁ ପୁରୀରୁ କୋଲକାତା ଯିବ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରେ ଅପରାହ୍ନ 1:30ରେ ପହଞ୍ଚିବ ଟ୍ରେନ୍। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର ଦେଇଯିବ ଏହି ଟ୍ରେନ୍। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ଖଡ଼ଗପୁରରେ ଟ୍ରେନ୍ ରହଣି ନେଇ ସୂଚନା।
ବାତ୍ୟା ଫନି ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ଜରୁରୀ ସୂଚନା। ଏକ ଜିଲ୍ଲାର 25,425 ଲୋକଙ୍କୁ ସ୍ଥାନାନ୍ତରିତ ଓ 11ଟି ଜିଲ୍ଲାରେ 3001 ଆଶ୍ରୟସ୍ଥଳର ବ୍ୟବସ୍ଥା ହୋଇଛି। 70 ଜଣ ଅଫିସରକୁ ନଅଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଆଶ୍ରୟସ୍ଥଳରେ ପାଣି, ଖାଦ୍ୟ ଓ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ହେବ। ଉଦ୍ଧାର ଓ ସହାୟତା ପାଇଁ 25+ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଆବଶ୍ୟକ ପଡ଼ିଲେ ଏୟାର ଡ୍ରପିଂ ଜରିଆରେ ଖାଦ୍ୟ ଯୋଗାଇ ଦିଆଯିବ।
ବାତ୍ୟା ଫୋନି ନେଇ ଅତ୍ୟାବଶ୍ୟକ ଜିନିଷର କଳାବଜାରୀ। ଚଢ଼ା ଦରରେ ବିକ୍ରି ହେଉଛି ଆଳୁ, ପିଆଜ ଓ ପନିପରିବା। ଚିନ୍ତାରେ ଖାଉଟି। କେତେକ ଜାଗାରେ ଜାଣିଶୁଣି ମାଲ ଲୁଚାଇ ରଖିଥିବା ଅଭିଯୋଗ। ସରକାରଙ୍କ ପଦକ୍ଷେପ ନେବାକୁ ଖାଉଟିଙ୍କ ଦାବି।
ବାତ୍ୟା ଫନିକୁ ନେଇ ଗାଡ଼ି ଚାଳକଙ୍କ ଆଗୁଆ ତତ୍ପରତା। ରାଜଧାନୀ ସମେତ ରାଜ୍ୟର ପ୍ରାୟ ସବୁ ପେଟ୍ରୋଲ ପମ୍ପରେ ଖାଉଟିଙ୍କ ଲମ୍ବା ଧାଡ଼ି। କେତେକ ଜାଗାରେ ତେଲ କଳାବଜାରୀ କରିବାକୁ କେତେକ ଅସାଧୁ ଲୋକ ଏବେଠୁ ଯୋଜନା କରୁଥିବା ଅଭିଯୋଗ। ଡ୍ରମ୍ ଓ ବୋତଲରେ ବୋହି ନେଉଛନ୍ତି ପେଟ୍ରୋଲ ଓ ଡିଜେଲ। ରୋକ ଲଗାଇବାକୁ ସାଧାରଣରେ ଦାବି।